आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମ ଆଗରେ ହାତ ଯୋଡ଼ୁଛି ଜେଜେମା, ପ୍ଲିଜ୍ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର, ଏସବୁ ବନ୍ଦ କର ପ୍ଲିଜ୍ ଜେଜେମା।
5 ବର୍ଷ ଅପେକ୍ଷା କରିକି ଅକିଙ୍କୁ କ'ଣ ମିଳିଲା? ସେ ଡୁପ୍ଲିକେଟ୍ ଲକ୍ଷ୍ମୀ। ଆରେ, ମତେ ତ ଲାଗୁଛି ସେ ଲକ୍ଷ୍ମୀ ହିଁ ମୋ ଅକିକୁ କୋଉଠି ନେଇକି ମାରି ଦେଇଛି।
ତୁ ତ ମୁହଁ ବନ୍ଦ କର ରିଚା। ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଯିଏ ବି ଥାଉ, ତାକୁ ମାରିଛି କିଏ?
ରିଚା, ମୁଁ ଯଦି ଜାଣିଥାନ୍ତି କି ତମ ଷ୍ଟେମ୍ ସେଲ୍କୁ ତମ ଫ୍ୟାମିଲିର କିଏ ଦାୟିତ୍ୱରେ ରଖିଛନ୍ତି, ତାହେଲେ ତ ଆମେ ଟ୍ରିଟମେଣ୍ଟ ଆଗରୁ ଆରମ୍ଭ କରିଦେଇଥାନ୍ତୁ।
ରିଚା ମ୍ୟାଡ଼ାମ୍ ମରିଗଲେ ପଟ୍ଟନାୟକ ଫ୍ୟାମିଲିକୁ ଫାଇଦା, କାହିଁକି ନା ରିଚା ମ୍ୟାଡ଼ାମଙ୍କର ସବୁ ପ୍ରପର୍ଟି ପଟ୍ଟନାୟକ ଫ୍ୟାମିଲି ନାଁରେ ହେଇଯିବ। ସେଇଥିପାଇଁ ତ ଏମାନେ।
ବାସ୍, ମୁଁ କହିଥିଲି ନା ମଝିରେ କଥା କହିବନି ବୋଲି। ଜେଜେମା, ଅକିଙ୍କର କ୍ରିୟାକର୍ମ ଠିକ୍ ସମୟରେ ବିଧିବଦ୍ଧ ହିସାବରେ ହେବା ଉଚିତ, ଯେମିତି ମୋ ଅକିଙ୍କ ଆତ୍ମାକୁ ଶାନ୍ତି ମିଳିବ। ଜେଜେମା, ମୁଁ ଶୁଣିଛି ଯଦି ଜଣେ ମୃତ ଲୋକର ଆତ୍ମାକୁ ଠିକ୍ ସମୟରେ ଶ୍ରାଦ୍ଧ ନ ଦିଆଯାଏ, ତାହେଲେ ତା ଆତ୍ମାକୁ କେବେ ବି ଶାନ୍ତି ମିଳେନି, ତାକୁ ବହୁତ କଷ୍ଟ ହୋଇଥାଏ, ତାକୁ ମୁକ୍ତି ମିଳିନଥାଏ। ଜେଜେମା, ଯଦି ମୋ ଅକିଙ୍କ ଆତ୍ମାକୁ ଶାନ୍ତି ନ ମିଳେ, ତାହେଲେ ମୁଁ ସେସବୁ ଦେଖିକି ସହିପାରିବିନି। ଜେଜେମା, ପ୍ଲିଜ୍ ଆପଣ ମୋ ଅକିଙ୍କ ଶ୍ରାଦ୍ଧ କରିବାକୁ ଦିଅନ୍ତୁ, ପ୍ଲିଜ୍ ଜେଜେମା।
ଠିକ୍ ଅଛି।
ପୁରୋହିତେ, କାଲି ସକାଳୁ ସକାଳୁ ପୂଜା ପାଠ ଆରମ୍ଭ ହେବ, ଆଉ ଏ ପୂଜାରେ ମୁଁ ନିଜେ ବସିବି।
ମୋତେ ଏସବୁ କିଛି ଠିକ୍ ଲାଗୁନି।
ମୋତେ ବି ଠିକ୍ ଲାଗୁନି ଅନୁରାଗ, କିନ୍ତୁ ତୁ ଟିକେ ଭାବ, ଯଦି ଅକ୍ଷୟ ଭାଇ କୋଉଠି ଅଛନ୍ତି ତାଙ୍କର ଖୋଜ ଖବର ଆମକୁ ଏ ପର୍ଯ୍ୟନ୍ତ ମିଳୁନି, ତାହେଲେ ଆମକୁ ଛାତିରେ ପଥର ରଖି ଆଗେଇବାକୁ ହବ। ଆମକୁ ସେ ଶ୍ରାଦ୍ଧ ଦେବାକୁ ପଡ଼ିବ।
ତମେ ଏମିତି କେମିତି କହିପାରୁଛ ଭାଇ? ଯେ ପର୍ଯ୍ୟନ୍ତ ମୋ ଅକ୍ଷୟ ଭାଇ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବିନି ଯେ ମୋ ଭାଇ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି ବୋଲି। ମୋତେ ଯେ ପର୍ଯ୍ୟନ୍ତ ସବୁ କିଛି ପ୍ରମାଣ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ମୋ ଭାଇକୁ ଖୋଜୁଥିବି।
ଅନୁରାଗ, ଅନୁରାଗ, ମୋ କଥା ଟିକେ ଶୁଣ ଅନୁରାଗ।
ଜେଜେମା, ଏ ଘରେ ପୟା ଶ୍ରାଦ୍ଧ ଦିଆଯାଉ, ମୋର ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ଭାଇର ଶ୍ରାଦ୍ଧ ଦିଆଯିବନି।
ଅନୁରାଗ, ମୋ ଅକ୍ଷୟର ଶ୍ରାଦ୍ଧ ଯେମିତି ହେଲେ ବି ଦିଆଯିବ। ତୁ ମାନ କି ନ ମାନ, ଶ୍ରାଦ୍ଧ ନଦେଲେ ତା ଆତ୍ମା ଶାନ୍ତି ପାଇବନି। ଆଉ ଠିକ୍ ସମୟରେ ଯଦି ଶ୍ରାଦ୍ଧ ନ ଦିଆଯାଏ, ତାହେଲେ ସବୁକିଛି ଅନର୍ଥ ହେଇଯିବ। ଅନୁରାଗ, ମୋ କଥା ତୁ ବୁଝିପାରୁଛୁ ନା ନାହିଁ?
ଜେଜେମା, ମୋର ଏବେ ବି ବିଶ୍ୱାସ ହେଉନି କି ମୋ ଭାଇ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି ବୋଲି। ମୁଁ ମାନୁଛି ଆମେ ଭାଇକୁ କିଛି ଦିନ ହେବ ପାଉନେ, ହେଲେ ଆମେ କିଛି ସିଓର ନ ହେଇକି ତା ଶ୍ରାଦ୍ଧ କେମିତି କରିଦେବା? ଜେଜେମା, ସେଇ ଅକ୍ଷୟ ଭାଇ ଯିଏ ଲକ୍ଷ୍ମୀ ଭାଉଜଙ୍କ ପାଇଁ 5 ବର୍ଷ ଅପେକ୍ଷା କରିଥିଲା, ଆଉ ଆମେ ତା ପାଇଁ 5 ମାସ ଅପେକ୍ଷା କରିପାରିବାନି? ମୁଁ ତମ ଆଗରେ ହାତ ଯୋଡ଼ୁଛି ଜେଜେମା, ପ୍ଲିଜ୍ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର, ଏସବୁ ବନ୍ଦ କର ପ୍ଲିଜ୍ ଜେଜେମା।
5 ବର୍ଷ ଅପେକ୍ଷା କରିକି ଅକିଙ୍କୁ କ'ଣ ମିଳିଲା? ସେ ଡୁପ୍ଲିକେଟ୍ ଲକ୍ଷ୍ମୀ। ଆରେ, ମତେ ତ ଲାଗୁଛି ସେ ଲକ୍ଷ୍ମୀ ହିଁ ମୋ ଅକିକୁ କୋଉଠି ନେଇକି ମାରି ଦେଇଛି।
ତୁ ତ ମୁହଁ ବନ୍ଦ କର ରିଚା। ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଯିଏ ବି ଥାଉ, ତାକୁ ମାରିଛି କିଏ?
ଅନୁରାଗ, ଏବେ ସେ ବିଷୟରେ ଆଲୋଚନା କରନି। ଅକ୍ଷୟର ଶ୍ରାଦ୍ଧ ବିଧି ହବାକୁ ଦେ। ତା ନହେଲେ ତା ଆତ୍ମା ଶାନ୍ତି ପାଇବନି, ସେମିତି ଘୁରି ବୁଲିବ।
ନାଇଁ, ମୁଁ ଏସବୁକୁ ବିଶ୍ୱାସ କରିବିନି। ମୋ ବାବା ମରିନାହାନ୍ତି, ମୋ ବାବା ବଞ୍ଚିଛନ୍ତି, ମୋ ବାବା ମରିନାହାନ୍ତି।
ମୁଁ ଯଦି ସବୁକିଛି ଜାଣିପାରୁଥାନ୍ତି, ତାହେଲେ ତ ମୁଁ ଭଗବାନ ହେଇଥାନ୍ତି। ତୁ ମୋତେ କ୍ଷମା କର ମା।
ଗୁରୁଜୀ, ଯଦି ଆପଣ ମୋତେ ସାହାଯ୍ୟ କରିବେନି, ତାହେଲେ ମୋତେ କିଏ ସାହାଯ୍ୟ କରିବ କୁହନ୍ତୁ?
ମୋ ହାତରେ କିଛି ନାହିଁ ମା, ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି? ଆଉ ତୁ ଯଦି ସତରେ ଅକ୍ଷୟକୁ ଖୋଜି ବାହାର କରିବା ପାଇଁ ଚାହୁଁଛୁ, ତାହେଲେ ତୋର ଅକ୍ଷୟ ପ୍ରତି ଥିବା ପ୍ରେମର କାରଣକୁ ଖୋଜି ବାହାର କର। ତୋତେ କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି, ତାର କାରଣ ଖୋଜ ମା। ତୁ ତ ଜଣେ ଡକ୍ଟର ନା ମା? ଜଣେ ଡକ୍ଟର ଆଖି ସାମ୍ନାରେ କେତେ ଯେ ରୋଗୀ ମରୁଥିବେ, ତାର କିଛି ହିସାବ ନଥାଏ। ହେଲେ ଅକ୍ଷୟର ଏ ଖବର ତୋ ହୃଦୟକୁ କେତେ ଯେ ଆଘାତ ଦେଇଛି, ତୋ ମନକୁ କେତେ ଯେ ବିଚଳିତ କରୁଛି, ତାର କାରଣ ଖୋଜ। କାରଣ ଅକ୍ଷୟ ଏବେ ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜି ବାହାର କରିବାର ଶକ୍ତି କେବଳ ତା ଧର୍ମପତ୍ନୀ ଲକ୍ଷ୍ମୀର ହିଁ ଅଛି। ଆଉ ହଁ, ତାକୁ ବଞ୍ଚେଇବାର ଶକ୍ତି କେବଳ ସେଇ ଲକ୍ଷ୍ମୀ ପାଖରେ ହିଁ ଅଛି। କିନ୍ତୁ ନିୟତି ଏବେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି ମା, ଯାହାଫଳରେ ଅକ୍ଷୟ এই ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରିବା ପାଇଁ ଯାଉଛି। ଏ ସମୟରେ ମୁଁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି ମା। ସୃଷ୍ଟିର ନିୟମ ମୋ ବଶରେ ନାହିଁ।
ମୁଁ ବୁଝିଗଲି ଗୁରୁଜୀ, ମୁଁ ସବୁ କିଛି ବୁଝିଗଲି। ମତେ କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି, କାହିଁକି ଅକ୍ଷୟ ବାବୁଙ୍କ ପାଇଁ ଏତେ ଚିନ୍ତା ଲାଗୁଛି, ମୁଁ ବୁଝିଗଲି। କାହିଁକି ନା ମୋ ଦେହରେ ଅକ୍ଷୟ ବାବୁଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ହାର୍ଟ ଲାଗିଛି।
ବନ୍ଦ କରନ୍ତୁ ଗୁରୁଜୀ, ଆପଣଙ୍କର ଏ ମିଛ କଥା ଶୁଣିକିରି ମୋ ଝିଅ ଜୀବନ ନଷ୍ଟ ହେବାକୁ ବସୁଛି।